ଆଠଗଡ଼ ୟାସ୍ ବାତ୍ୟାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ରଖିଲେ ପ୍ରତିକ୍ରିୟା। ରାଜ୍ୟରେ ଭରପୁର ଖାଦ୍ୟ ରହିବା ସହ କଳାବଜାରୀକୁ ନେଇ ବିଭିନ୍ନ ସ୍ଥାନରେ ବିଭାଗ ପକ୍ଷରୁ ଯାଞ୍ଚ ଜାରି ରହିଛି। ଜିରୋ କାଜୁଆଲିଟି ସହ ଖାଦ୍ୟ ସାମଗ୍ରୀକୁ ନେଇ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଶୁଖିଲା ଖାଦ୍ୟର କ୍ୟାଣ୍ଡେଲର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିବା ଅନୁସାରେ total administration, total political representative, sarpanch, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଟୋଟାଲି ପୁରା ଏଥିରେ ଅନ୍ there ଟୋଜ୍। ଆମେ ମଧ୍ୟ ପୁରା ଅନ୍ ଆୱାର ଟୋଜ୍ ଅଛୁ।
ଏ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ହେବାର ସମ୍ଭାବନା ବହୁତ ଅଛି।
ଆମେ ସେଥିପାଇଁ ମଧ୍ୟ ପ୍ରବଳ ଭାବରେ ସଚେତନ ଅଛୁ ଏବଂ ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ଆମ ଡିପାର୍ଟମେଣ୍ଟ ତରଫରୁ ଛାନିବିନ ଚାଲିଛି ଏବଂ ଆମେ ରଖିଛୁ, ତୀକ୍ଷ୍ଣ ନଜର ରଖିଛୁ।
ଯଦି ବାତ୍ୟା ଜୋରସୋର ହୁଏ, ଖାଦ୍ୟର ଅଭାବ ଦେଖାଯିବ ନା?
କୌଣସି ପ୍ରକାରର ଅଭାବ ଦିଆଯିବ ହେବ ନାହିଁ। ଲୋକଙ୍କର ଜିରୋ କାଜୁଆଲିଟି ଏବଂ ଲୋକଙ୍କୁ ସବୁ ପ୍ରକାର ସୁଯୋଗ ଦେବା ପାଇଁ, ସାହାଯ୍ୟ ଦେବା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ।